ଶିଳ୍ପପତି ଗୌତମ ଅଦାନୀ ଓଡ଼ିଶାରେ ଲାଞ୍ଚ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ହଇଚଇ ଦେଖିବା ପାଇଁ ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଦାନୀ ଗ୍ରୁପ୍ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ଏହାକୁ ନେଇ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ହେଲେ ଯେଉଁ ଅଥରିଟି ତାର ଉପରେ ତଦନ୍ତ କରିବା କଥା ସେମାନେ ନିଶ୍ଚିତ ଭାବେ କରିବେ। ଯେଉଁ ପ୍ରକ୍ରିୟାରେ ତଦନ୍ତ ହେବା କଥା ତାହା ହେବ। ସେପଟେ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ବିଜେଡି। ଆଇନ ତା ବାଟରେ ଯାଉ ବୋଲି ବିଜେଡି ସବୁବେଳେ ଚାହେଁ। ବିଜେପି, ପ୍ରଧାନମନ୍ତ୍ରୀ, ଅଦାନୀ ଗୋଟିଏ ସୂତାର ଖିଅ, ତାଙ୍କ ଭିତରେ କ'ଣ ସମ୍ପର୍କ ସମସ୍ତଙ୍କୁ ଜଣା ବୋଲି ପ୍ରଦୀପ କହିଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଆମେରିକା ଏଫବିଆଇ ତଦନ୍ତ କରି ଅଦାନୀ ଗ୍ରୁପର କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି। ସେୟାର ମାର୍କେଟରେ ନିଜର ସେୟାର ବଢ଼ାଇବା ପାଇଁ ଅଦାନୀ ଗ୍ରୁପ ଚଞ୍ଚକତା କରିଛି। ଏହି ବେଆଇନ କାର୍ଯ୍ୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଛନ୍ତି।
ଖବରକାଗଜରେ ଯେଉଁ ସମ୍ବାଦ ଆସିଛି ତାରି ଉପରେ ପର୍ଯ୍ୟବେସିତ କରିକି କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ସେ ବାବଦରେ ଯାହା ଯେମିତି ଯଦି ସେଭଳିଆ କିଛି ଘଟଣା ଘଟିଥିବ, ଯେଉଁ ଅଥରିଟି ତା ଉପରେ ଇନଭେଷ୍ଟିଗେସନ୍ କରିବା କଥା ସେମାନେ ନିଶ୍ଚିତ ଭାବରେ କରିବେ। ଯାହା ବି ଘଟିଥିବ, ଯଦି ସେ କଥା ହେଇଥିବ ତା ଉପରେ ଯେମିତି ତଦନ୍ତ ହେବା କଥା, ଯେଉଁ ପ୍ରକ୍ରିୟାରେ ତଦନ୍ତ ହେବା କଥା, ତଦନ୍ତ ପ୍ରକ୍ରିୟା ଆସିଲା ପରେ ଜଣାପଡ଼ିବ।
ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଅଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳିଆ କିଛି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ବହୁ କମ୍ପାନୀ ଆସିଛନ୍ତି ଏଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେଥିରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କାମ କରି ଆସିଛି।
ବିରୋଧୀ ପକ୍ଷରେ ଆମେ ଲୋକଙ୍କ ନିକଟକୁ ଲୋକଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଯେଉଁ କାର୍ଯ୍ୟ ଚାଲିଛି ଏ ଦେଶରେ, ସେ କଥାକୁ ଆପଣଙ୍କ ନିକଟରେ ଆଣିବୁ ଏବଂ ସେଇଥିଲାଗି ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ଆଶା କରିବୁ, ଆମର ଦାବି ତୁରନ୍ତ ଗିରଫ କର, ଇନଭେଷ୍ଟିଗେସନ କର ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଇମିଡିଏଟଲି ଆରମ୍ଭ ହେଉ। ଯଦି ଆମେରିକାନ ଗଭର୍ଣ୍ଣମେଣ୍ଟ ସେମାନେ ଯଦି ଧରିପାରିଲେ, ଆମ ଭାରତ ସରକାର ଏ ସମ୍ପର୍କରେ କ'ଣ ପାଇଁ ନ ହେଇପାରିବ? ଆମେ ବାର ବାର ଦାବି କରୁଛୁ ଜେପିସି ହଉ, ପାର୍ଲାମେଣ୍ଟାରୀ କମିଟି।